ଗଂଜାମ ଜିଲାର ଓକିଲ ସଂଘର ସାଧାରଣ ନିର୍ବାଚନ ସୁରୁଖୁରୁରେ କୋଭିଡ ନିୟମ ପାଳନ ପୂର୍ବକ ସମାପନ ହୋଇଛି। ମିଳିଥିବା ସୂଚନା ଅନୁସାରେ ସଭାପତି ପଦବୀ ପାଇଁ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ସମ୍ପାଦକ ପାଇଁ ଦୁଇ ଜଣ ଓ ଉପସଭାପତି ପାଇଁ ତିନି ଜଣ ଆଶାୟୀ ପ୍ରାର୍ଥୀ ରହିଥିଲେ। ସାଧାରଣ ନିର୍ବାଚନରେ ସର୍ବମୋଟ 1088 ମତଦାନ ହୋଇଥିଲା। ସଭାପତି ଆଶାୟୀ ପ୍ରାର୍ଥୀ କପିଳେଶ୍ୱର ପଟ୍ଟନାୟକ ମହୋଦୟ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବଂଶୀଧର ପାଳଙ୍କୁ 289ଟି ଭୋଟରେ ହରାଇ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ରାମକୃଷ୍ଣ ମହାରଣା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ବେହେରାଙ୍କୁ ମାତ୍ର 12ଟି ଭୋଟରେ ହରାଇ ସମ୍ପାଦକ ପଦ ଅଳଙ୍କୃତ କରିବାରେ ସଫଳ ହୋଇଛନ୍ତି। ଉପସଭାପତି ପଦବୀ ପାଇଁ ହୋଇଥିବା ସାଧାରଣ ନିର୍ବାଚନରେ ବସନ୍ତ ରାଉତ ତାଙ୍କର ନିକଟତମ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ 503 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ବ୍ରହ୍ମପୁର
ରାମକୃଷ୍ଣ ମହାରଣା, ଗଞ୍ଜାମ ଓକିଲ ସଂଘ। ମୁଁ ସମ୍ପାଦକ ପଦବୀ, ସେକ୍ରେଟାରୀ ପଦବୀରେ ଜିତିଲି। ନାଇଁ, ଏଇ ବିଜୟ, ଏଇ ଯେଉଁ ବିଜୟ ବହୁତ କଷ୍ଟରେ ବିଜୟ ହେଲା। ଏଇ ବିଜୟ ସମସ୍ତ ଓକିଲ ସଂଘର, ମୋର ଏକୁଟିଆ ମୋର ନୁହଁ, ସମସ୍ତ ଆମର ସମସ୍ତଙ୍କର ଓକିଲ ଭାଇ ଭଉଣୀମାନଙ୍କର ସାହାଯ୍ୟ ସହଯୋଗରେ ମୁଁ ଜିତିଲି। ଆଉ ଏ ବିଜୟ ସମସ୍ତଙ୍କର, ଆମ ଓକିଲ ସଂଘ ସମସ୍ତଙ୍କର।
ଖୁସି ଅଛନ୍ତି?
ହଁ, ନିଶ୍ଚିତ ବହୁତ ଖୁସି ଅଛି।
ମୁଁ Shishir Kumar Padhi, senior advocate, member, Ganjam Bar, ex bar president.
କ'ଣ କହିବେ ସାର୍ ଆଜିର ଇଲେକ୍ସନ ବିଷୟରେ?
ଇଏ ତ ରେଗୁଲାର ଇଲେକ୍ସନ୍ ନୁହଁ, ଆମର ଗତ ମାର୍ଚ୍ଚରେ ହେବାର ଥିଲା। Because due to corona ଦୃଷ୍ଟିରୁ ଆମର ସେଟା ଗୋଟେ ଇଣ୍ଟରିମ୍ କମିଟି କରି ହେଇଥିଲା। ଇଣ୍ଟରିମ୍ କମିଟିଟା କଣ୍ଟିନ୍ୟୁ କରିଥିଲା, କିନ୍ତୁ ଏବେ ଷ୍ଟେଟ୍ ବାର୍ କାଉନସିଲ୍ ରୁଲିଂ ପ୍ରକାରେ।
ସାର୍, ଆପଣଙ୍କ ପରିଚୟ?
ନୟନ ଚନ୍ଦ୍ର ମହାପାତ୍ର, election officer, Ganjam Bar Association.
କ'ଣ କହିବେ ସାର୍ ଆଜିର ଇଲେକ୍ସନ ବିଷୟରେ?
ଆଜି ସକାଳୁ ଯେଉଁ ଆମର ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ବାର୍ କାଉନସିଲ୍ ଆମକୁ ନିର୍ଦ୍ଦେଶ ଦେଇଛି, ଯେଉଁ ଇଲେକ୍ସନ୍ ପ୍ରୋସେସ୍ ହେଉଛି, ସକାଳ 8ଟାରୁ ଇଲେକ୍ସନ୍ ପ୍ରକ୍ରିୟା ଗଞ୍ଜାମ ବାର୍ ଆସୋସିଏସନ୍ ଚାଲୁ ରହିଛି। ସେଇ ଅନୁସାରେ ଆମର ବ୍ୟାଲେଟ୍ ପେପର୍ ସବୁ ଅଲଗା ରହିଛି, ଯେଉଁ ଯାକ କି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଅଲଗା ଡିଫରେଣ୍ଟ କଲର୍ ରହିଛି। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆମର ଇଲେକ୍ସନ୍ ପ୍ରକ୍ରିୟା ଚାଲୁ ରହିବ। ବର୍ତ୍ତମାନ ସୁଦ୍ଧା 152ରୁ 155 ଖଣ୍ଡେ ଇଲେକ୍ସନ୍ ପ୍ରକ୍ରିୟା ହେଇଛି ଭୋଟ।
କେତେ ଜଣ କଣ୍ଟେଷ୍ଟ କରିଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ?
ପ୍ରେସିଡେଣ୍ଟ ହେଉଛନ୍ତି
କପିଳେଶ୍ୱର ପଟ୍ଟନାୟକ।
କ'ଣ କହିବେ ସାର୍ ଆଜିର ପ୍ରେସିଡେଣ୍ଟ ଇଲେକ୍ସନରେ କ'ଣ ବିଜୟ?
ମୁଁ ଆଜି ପ୍ରେସିଡେଣ୍ଟ ଇଲେକ୍ସନରେ ନିର୍ବାଚିତ ହେଇଛି। ଆଉ ଗଞ୍ଜାମ ବାର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋର ନୀତିଦିନିଆ ଚେଷ୍ଟା ରହିବ। ଓକିଲମାନଙ୍କର ସମ୍ମାନ, ଓକିଲମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଦୃଷ୍ଟି ଦେବି ତଥା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ
ପ୍ରସାଦଙ୍କ ରିପୋର୍ଟ, ସାଇସ୍ତ।